ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ଶନିବାର ଏବଂ ନଭେମ୍ବର 8 ତାରିଖ ହେଲା। ଭିଡ଼ିଓଟି ଆପଣମାନେ ଲେଟ୍ରେ ଦେଖୁଛନ୍ତି। ଆଜି ଆମେ ଝିଅକୁ ନେଇକି ପ୍ରଥମ ଥର ବାହାରକୁ ଯାଉଛୁ। ଡକ୍ଟର କହିଥିଲା ଯେ 3 ମାସ ପର୍ଯ୍ୟନ୍ତ କୁଆଡ଼େ କିଛି ନେବ ନାହିଁ, ବାହାରକୁ ନେବ ନାହିଁ। ଛୋଟ ଛୁଆ, ମାସ୍କ ଦେଇପାରିବ ନାହିଁ, କାଳେ କିଛି ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଠି ପ୍ରଥମେ ଆମେ ଯାଇକି ପହଞ୍ଚିଗଲୁ NCU, national central university, ତାଇୱାନରେ 100 ବର୍ଷର ୟୁନିଭର୍ସିଟି। ଏଠି ବୁଲାବୁଲି କରି ଏଠି ଆମେ ଦେଖନ୍ତୁ, କିଛି ତାଇୱାନିଜ ଲୋକ ଆସିକି ଆମ ଝିଅକୁ ଦେଖିକି କିଛି କିଛି କଥା କହୁଛନ୍ତି। ଆମେ ତ କିଛି ବୁଝିପାରୁନୁ। ତାପରେ ଆମେ ଦିୱାଲି ଇଭେଣ୍ଟରେ ଜଏନ୍ କଲୁ। ଦିୱାଲି ଇଭେଣ୍ଟରେ ଆଉ ଭିତରକୁ ଯାଇପାରିଲୁ ନାହିଁ, ବେଶୀ ସମୟ ରହିପାରିଲୁ ନାହିଁ, କାରଣ ବହୁତ ମ୍ୟୁଜିକ୍ ସାଉଣ୍ଡ ଆସୁଥିଲା, ଝିଅ ପାଇଁ ବିପଦ। ତେଣୁକରି ଆମେ ବାହାରକୁ ଆସିଲୁ। ବହୁତ ଗୁଡ଼ିଏ ମ୍ୟୁଜିକ୍ ବି ସେଥିରେ ହେଉଥିଲା। ତାପରେ ଆମେ ମ୍ୟୁଜିକ୍ ଦେଖି ତାପରେ ଖାଇବା ପିଇବା ଖାଇଥିଲୁ ହେଲା। ସେଥିରେ ଗୁପଚୁପ୍ ହେଇଥିଲା, ବିରିୟାନୀ ହେଇଥିଲା, ସିଙ୍ଗଡ଼ା ହେଇଥିଲା, ବରା ହେଇଥିଲା। ତାପରେ ଆମେ ମେନଲି ବିରିୟାନୀ ଆଉ ଗୁପଚୁପ୍, ଦହିବରା ଖାଇଦେଇ, ତାପରେ ପୁରୀ ଖାଇଦେଇକି ଘରକୁ ପ୍ରତ୍ୟାବର୍ତ୍ତନ କଲୁ ହେଲା। ଏଠି ବହୁତ ଗୁଡ଼ିଏ ମାନେ ଫରେନର୍ ଆସିଥିଲେ, ତା ସହିତ ଆମ ଇଣ୍ଡିଆନ୍ ଲୋକ ଥିଲେ ହେଲା। ପାଖାପାଖି 200ରୁ 250 ଲୋକ ହେବେ ଗ୍ୟାଦରିଂ ହେଇଥିଲେ। ଏହା ହେଉଛି ଆମ ଝିଅର ପ୍ରଥମ ଇଭେଣ୍ଟ ଆଉ ବାହାରକୁ ପ୍ରଥମ ଯିବାର ଇଏ।